ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ ମାଲକାନଗିରି ତରଫରୁ ନବରଙ୍ଗପୁରଠାରେ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବର ଅନୁଷ୍ଠିତ। ନବରଙ୍ଗପୁର ଲକ୍ଷ୍ମଣ ନାୟକ ସାହିତ୍ୟ ସଂସଦ ମାଲକାନଗିରି ତରଫରୁ ନବରଙ୍ଗପୁରଠାରେ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ଟାପାକାରିଆଗୁଡ଼ା ନବରଙ୍ଗପୁର ପବ୍ଲିକ ସ୍କୁଲ ପାଖ ଭତ୍ରା ଭବନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବେଦ ମନ୍ତ୍ର ମୁଖରିତ ହୋଇ ଆନୁଷ୍ଠାନିକ ସଭା କାର୍ଯ୍ୟ ଉଦ୍ଘାଟନ ହୋଇଥିଲା। ଅନୁଷ୍ଠାନ ସହ ଜଡ଼ିତ ଥିବା ଦିବଙ୍ଗତ କବୟିତ୍ରୀ ନଳିନୀ ପ୍ରଭା ଦେବୀଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଅନୁଷ୍ଠାନ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନ ତରଫରୁ କବୟିତ୍ରୀଙ୍କ ସମ୍ମାନାର୍ଥେ ନଳିନୀ ପ୍ରଭା ସ୍ମୃତି ସମ୍ମାନ 2023 କବୟିତ୍ରୀ ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥିଙ୍କ ହାତରୁ ପ୍ରଦାନ କରାଯାଇଥିଲା। ପରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଦୀନବନ୍ଧୁ ବେଜ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ସାହିତ୍ୟ ମହୋତ୍ସବରେ ପୌରୋହିତ୍ୟ କରିଥିଲେ ଶିକ୍ଷାବିତ୍, କବି, ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଯୋଗେଶ୍ୱର ପଣ୍ଡା। କୋରାପୁଟ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ, ସଭାପତି, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବରେଣ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ସାହିତ୍ୟିକ ପୁରସ୍କୃତ କବି, ଅତିରିକ୍ତ ପୁଲିସ ଜିଲ୍ଲା ମୁଖ୍ୟ ନବରଙ୍ଗପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା, ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଏକାଡେମୀ ସଦସ୍ୟ, ନବରଙ୍ଗପୁର ପ୍ରତିଷ୍ଠିତ କବି ଶ୍ରୀଯୁକ୍ତ ବଲ୍ଲଭ ରାଉତ, ସମ୍ମାନିତ ଅତିଥି ଭାବରେ ଫକୀର ମୋହନ ପାଠଶାଳାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ, ସମ୍ମାନିତ ବକ୍ତା ଭାବରେ ଶିକ୍ଷାବିତ୍ ସାହିତ୍ୟିକ ଶ୍ରୀଯୁକ୍ତ ବିଜୟ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଅମଲା ସଂଘ ରାଜ୍ୟ ସଭାପତି ସଂଗଠକ ଶ୍ରୀଯୁକ୍ତ ତ୍ରିପତି ବାଲାଜୀ ସାହୁ ନବରଙ୍ଗପୁର, ସମ୍ମାନିତ ଅତିଥି ଭାବରେ କବି ଭାଗୀରଥୀ ସ୍ମୃତି ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରାମପ୍ରସାଦ ପାତ୍ର ନବରଙ୍ଗପୁର ଆସର ସଞ୍ଚାଳନ କରିଥିଲେ ପ୍ରତିଷ୍ଠିତ କବି ରତିକାନ୍ତ ଦୁବେ ନବରଙ୍ଗପୁର। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ସାଗର କୁମାର ପରିଡ଼ା ଉମରକୋଟ। ମଧ୍ୟାହ୍ନ ଭୋଜନ ପରେ ଅନୁଷ୍ଠାନର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ ନବରଙ୍ଗପୁର ଶ୍ରୀମତୀ ଜେମାମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାହିତ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ସହଦେବ ପରିଡ଼ା, ସମ୍ମାନିତ ଅତିଥି ଭାବରେ ସଂଗଠକ ଓ ସମ୍ପାଦକ ଓଇଲି ବୋଲାର ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପାଢ଼ୀ, ଦାସିଆ ସାଂସ୍କୃତିକ ପରିଷଦର ସଭାପତି ଶ୍ରୀଯୁକ୍ତ ଟୁଟୁ ବାବୁ ପଟ୍ଟନାୟକ, ସମ୍ପାଦକ କବି ନବରଙ୍ଗପୁର, କବିତା ସଂଯୋଜନା କରିଥିଲେ ସଂଯୋଜିକା କବୟିତ୍ରୀ ଅଧ୍ୟାପିକା ସ୍ୱପ୍ନା ମହାନ୍ତି ନବରଙ୍ଗପୁର ଏବଂ ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ସବିତା ଶତପଥୀ ଜୟପୁର। ଅତିଥି ପରିଚୟ ପ୍ରଦାନ କରିଥିଲେ କବୟିତ୍ରୀ ସହ ସମ୍ପାଦିକା କବୟିତ୍ରୀ ସୁଭସ୍ମିତା ମହାନ୍ତି। ଧନ୍ୟବାଦ ଅର୍ପଣ କରିଥିଲେ ନବରଙ୍ଗପୁର ବିଶିଷ୍ଟ ସଂଗଠକ ଶ୍ରୀଯୁକ୍ତ ଦୁର୍ଗା ପାଢ଼ୀ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ କବି ଏବଂ କବୟିତ୍ରୀ ଯୋଗଦେଇ ସାହିତ୍ୟ ମହୋତ୍ସବକୁ ଉତ୍ସବ ମୁଖର କରିଥିଲେ। ଯୋଗ ଦେଇଥିବା କବି କବୟିତ୍ରୀମାନେ ହେଲେ ପ୍ରତିମା ମହାରଣା କବୟିତ୍ରୀ କୋରାପୁଟ, ବିଶ୍ୱରୂପା ମହାରଣା କବୟିତ୍ରୀ କୋରାପୁଟ, ଜସ୍ମିତା ମହାରଣା କବୟିତ୍ରୀ କୋରାପୁଟ, ସୌଭାଗିନୀ ନନ୍ଦ ଜୟପୁର କୋରାପୁଟ, ପୁଷ୍ପାଞ୍ଜଳି ଦେବୀ ଜୟପୁର କୋରାପୁଟ, ଜାନକୀ ପାଣିଗ୍ରାହୀ ଜୟପୁର କୋରାପୁଟ, ସୁଶ୍ରୀ ଚନ୍ଦ୍ରକଳା ଦେବୀ କୋରାପୁଟ, ମହାଦେବ ଶତପଥୀ କୋରାପୁଟ, ସଭାପତି ଭାରତୀ ମିଶ୍ର ଜୟପୁର କୋରାପୁଟ, ସୂର୍ଯ୍ୟନାରାୟଣ ସାବତ କୋରାପୁଟ, ପ୍ରତୀକ କାଞ୍ଚନ ସାହୁ କୋରାପୁଟ, କୁନା ମହାପାତ୍ର କୋରାପୁଟ, ତ୍ରିନାଥ ପଟ୍ଟନାୟକ କୋରାପୁଟ, ସବିତା ଶତପଥୀ ଓ କିଶୋର ମିଶ୍ର କୋରାପୁଟ, କବିତା ସାହୁ ଓ ସନ୍ତୋଷ ସାହୁ କୋରାପୁଟ, ସୁବର୍ଣ୍ଣ କୁମାରୀ ଖିଲ କୋରାପୁଟ, ସନ୍ତୋଷ କୁମାର ସାହୁ କୋରାପୁଟ, ସ୍ୱର୍ଣ୍ଣଲତା ପଟ୍ଟନାୟକ ନବରଙ୍ଗପୁର, ସୁଭସ୍ମିତା ମହାନ୍ତି ନବରଙ୍ଗପୁର, ସିରାଜୁଦ୍ଦିନ ଅହମ୍ମଦ ନବରଙ୍ଗପୁର, ରାମପ୍ରସାଦ ପାତ୍ର ନବରଙ୍ଗପୁର, ତ୍ରିପତି ବାଲାଜୀ ସାହୁ ନବରଙ୍ଗପୁର, ପରୀକ୍ଷିତ ସାହୁ ନବରଙ୍ଗପୁର, ସାଗର ପରିଡ଼ା ନବରଙ୍ଗପୁର, ଲୋକେଶ ଜେନା ନବରଙ୍ଗପୁର, ପ୍ରଭାତୀ ଦେବନାଥ ନବରଙ୍ଗପୁର, ପ୍ରଭଞ୍ଜନ ତ୍ରିପାଠୀ ନବରଙ୍ଗପୁର, ଗଣେଶ ପ୍ରସାଦ ରଣା ନବରଙ୍ଗପୁର, ସତ୍ୟବ୍ରତ ପ୍ରଧାନ ନବରଙ୍ଗପୁର, ସ୍ୱାଗତିକା ବାହିନୀପତି ନବରଙ୍ଗପୁର, ଘାସିରାମ ଗୌଡ଼ ନବରଙ୍ଗପୁର, ବୈଜୟନ୍ତୀ ମାଳା ରାଉତ ନବରଙ୍ଗପୁର, ରତିକାନ୍ତ ଦୁବେ ନବରଙ୍ଗପୁର, ବିବେକାନନ୍ଦ ପଟ୍ଟନାୟକ ନବରଙ୍ଗପୁର, ସନ୍ତୋଷ କୁମାର ସାହୁ ନବରଙ୍ଗପୁର।
ନବରଙ୍ଗପୁର, ସ୍ୱପ୍ନା ମହାନ୍ତି, ନବରଙ୍ଗପୁର, ମନୀଷା ସରକାର, ନବରଙ୍ଗପୁର, ପଦ୍ମଲୋଚନ ରାଉତ, ମାଲକାନଗିରି, ସବିତା ତ୍ରିପାଠୀ, ମାଲକାନଗିରି, ବାଲାଜୀ ସେଠୀ, ମାଲକାନଗିରି, ଅହଲ୍ୟା ସେନାପତି, ମାଲକାନଗିରି, କିଶୋର କୁମାର ଖିଲ, ମାଲକାନଗିରିର ମହାଦେବ ଏକାଡେମୀ, ମାଲକାନଗିରି, ତିରୁମାଲା ଆଚାରୀ, ମାଲକାନଗିରି, ଗୋପବନ୍ଧୁ ମିଶ୍ର, ମାଲକାନଗିରି, ବିଶ୍ୱନାଥ ଭୂଏଁ, ମାଲକାନଗିରି, ନିରଞ୍ଜନ ନାୟକ, ରାୟଗଡ଼ା, ସୁଭାଷ ଚନ୍ଦ୍ର ସାହୁ, ରାୟଗଡ଼ା, ଝିଲ୍ଲିଲତା ବାରିକ, ରାୟଗଡ଼ା ଏବଂ ମୃତ୍ୟୁଞ୍ଜୟ ଡାକୁଆ, ଖୋର୍ଦ୍ଧାରୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.